ମୟୂରଭଞ୍ଜ ଭୌଗୋଳିକ ପ୍ରତିବନ୍ଧକ ଅଞ୍ଚଳରେ ଲୋକଙ୍କ ପାଇଁ ବରଦାନ ବାଇକ୍ ଆମ୍ବୁଲାନ୍ସ। ଓମ୍ବାଡସି ପାଣ୍ଠି ସହାୟତାରେ ଚାରିଟି ବ୍ଲକରେ ବାଇକ୍ ଆମ୍ବୁଲାନ୍ସ ସେବା। ରାଇରଙ୍ଗପୁର, ଯଶୀପୁର, କୁସୁମୀ ଏବଂ ବିଜାତଳା ବ୍ଲକ। 2021ରୁ 2024 ମାର୍ଚ୍ଚ ସୁଦ୍ଧା 5000ରୁ ଅଧିକ ଲୋକଙ୍କୁ ସେବା। ଆଦିବାସୀ ବହୁଳ ତଥା ବଣ ପାହାଡ଼ ଘେରା ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ବିଭିନ୍ନ ଭୌଗୋଳିକ ପ୍ରତିବନ୍ଧକ ରହିଛି। ତେଣୁ ଲୋକଙ୍କ ଦୁଆର ମୁହଁରେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଏକ ଆହ୍ୱାନ ହୋଇଥାଏ। ଏବେ ଏହି ସମସ୍ୟାର ସମାଧାନ ହୋଇପାରିଛି ବାଇକ୍ ଆମ୍ବୁଲାନ୍ସ। ଓଡ଼ିଶା ଖଣିଜ ପଦାର୍ଥ ଧାରକ ଅଞ୍ଚଳ ଉନ୍ନୟନ ନିଗମ ଓମ୍ବାଡସି ସହାୟତାରେ ରାଜ୍ୟ ସରକାରଙ୍କ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଏହି ବାଇକ୍ ଆମ୍ବୁଲାନ୍ସ ସେବା ଚାଲିଛି। ଭୌଗୋଳିକ ପ୍ରତିବନ୍ଧକ ଥିବା ରାଇରଙ୍ଗପୁର, ଯଶୀପୁର, କୁସୁମୀ ଏବଂ ବିଜାତଳା ବ୍ଲକ ପାଇଁ ଏକଟି କରି ମୋଟ ଚାରିଟି ଆମ୍ବୁଲାନ୍ସ ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଏହି ଆମ୍ବୁଲାନ୍ସ ସେବା ପରିଚାଳନା କରାଯାଉଛି। କିଛି ମାସ ତଳେ ମୋ ଜେଜେମାଙ୍କର ଦେହ ଖରାପ ହୋଇଥିଲା। ଆମେ ବାଇକ୍ ଆମ୍ବୁଲାନ୍ସରେ ତାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲୁ। ସେଠାରେ ଡାକ୍ତରଙ୍କୁ ଦେଖାଇ ଆବଶ୍ୟକ ଔଷଧ ଆଣି ଘରକୁ ଆସିଥିଲୁ। ଆମ ଘର ପାହାଡ଼ିଆ ଅଞ୍ଚଳରେ ହୋଇଥିବାରୁ ବଡ଼ ଆମ୍ବୁଲାନ୍ସ ଯିବା ଆସିବା କରିବାରେ ଅସୁବିଧା ହୋଇଥାଏ। ବାଇକ୍ ଆମ୍ବୁଲାନ୍ସ ଆମ ପାଇଁ ବେଶ୍ ସୁବିଧାଜନକ ହୋଇପାରିଛି, କହିଛନ୍ତି ବିଜାତଳା ବ୍ଲକ ସାନଝରଣ ଗାଁର ସାଉରୁ ମାର୍ଣ୍ଡି।
ଆମ ଗ୍ରାମ ବହୁତ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ବଡ଼ ଆମ୍ବୁଲାନ୍ସ ଆସିବାରେ ଟିକେ ଅସୁବିଧା ହେଉଥିଲା। ଯେହେତୁ ଓମ୍ବାଡସି ତରଫରୁ ଗୋଟେ ବାଇକ୍ ଆମ୍ବୁଲାନ୍ସ ଦିଆଯାଇଛି, ଆମକୁ ବହୁତ ସହଯୋଗ ହେଉଛି। ରିସେଣ୍ଟଲି ମୋ ଜେଜେମାଙ୍କ ଦେହ ଖରାପ ହେଇଥିଲା, ତ ଆମେ ଆଶା ଦିଦିଙ୍କ ସହଯୋଗରେ ବାଇକ୍ ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ। ସେ ସାଙ୍ଗେ ସାଙ୍ଗେ ଆସିଥିଲେ, ମେଡ଼ିକାଲକୁ ନେଇଥିଲେ, ପୁଣି ଔଷଧପତ୍ର କିଛି ଆଣିକି ପୁଣି ବାଇକ୍ ଆମ୍ବୁଲାନ୍ସରେ ଆଣି ଛାଡ଼ିଲେ ଆମ ଘରକୁ।
ଆମ ଗାଁ ଲୋକର ଯାହା ଦେହ ଅସୁସ୍ଥ ଥାଏ, ବାଇକ୍ ଆମ୍ବୁଲାନ୍ସକୁ ଫୋନ୍ ଲଗେଇ ଦିଏ, ସେଇଠୁ ସେ ଗାଡ଼ି ଆସେ। ବେଶୀ ସିରିୟସ୍ ହେଇଥିଲେ ତାକୁ ମେଡ଼ିକାଲରେ ଆଡ଼ମିସନ୍ କରିଦିଅନ୍ତି, ନଚେତ୍ ଯଦି ସିରିୟସ୍ ନ ହେଇଥାନ୍ତି ତାକୁ ଡାକ୍ତର ସହିତ ଯୋଗାଯୋଗ କରି ଔଷଧ ଦେଇକରି ଘରକୁ ନେଇ ଆସେ। ଆମ ପାହାଡ଼ିଆ ଅଞ୍ଚଳକୁ ବାଇକ୍ ଆମ୍ବୁଲାନ୍ସ ଦେଇଥିବାରୁ ଓମ୍ବାଡସିକୁ।
ମୟୂରଭଞ୍ଜ ଜିଲ୍ଲାରେ 2021ରୁ ଏହି ବାଇକ୍ ଆମ୍ବୁଲାନ୍ସ ସେବା ଚାଲିଛି। ମୁଖ୍ୟତଃ ଯେଉଁ ସ୍ଥାନରେ ବଡ଼ ଆମ୍ବୁଲାନ୍ସ ଯିବାରେ କୌଣସି ସମସ୍ୟା ରହିଛି, ସେଠାରେ ବାଇକ୍ ଆମ୍ବୁଲାନ୍ସ ପହଞ୍ଚି ଲୋକଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦେଉଛି। ଏହାଦ୍ୱାରା 2024 ମାର୍ଚ୍ଚ ମାସ ସୁଦ୍ଧା 5000ରୁ ଅଧିକ ରୋଗୀ ସେବା ପାଇଛନ୍ତି। ତା ଭିତରେ ବରିଷ୍ଠ ନାଗରିକ, ଗର୍ଭବତୀ ମା, ଶିଶୁ ଓ ସଡ଼କ ଦୁର୍ଘଟଣାରେ ଗୁରୁତର ଥିବା ବ୍ୟକ୍ତିବିଶେଷ ଉପକୃତ ହେଉଛନ୍ତି।
ଯେଉଁ ଜାଗାକୁ ବଡ଼ ଗାଡ଼ି ଯାଇପାରେ ନାହିଁ, ଖାଲ ଢିପ ରାସ୍ତା ଥିବ କିମ୍ବା ଛୋଟ ରାସ୍ତା ଥିବ, ବଡ଼ ଗାଡ଼ି ଯାଇପାରୁନଥାଏ, ସେ ରାସ୍ତାରେ ମୁଁ ଆରାମସେ ଯାଇପାରେ। ସେଠୁ ଗାଁ ଗହଳିରୁ ମୁଁ ପେସେଣ୍ଟକୁ ଆଣିକି ପାଖରେ ଥିବା ହସ୍ପିଟାଲରେ ମୁଁ ଡାକ୍ତରକୁ ଦେଖାଇ ସାରିବା ପରେ ରୋଗୀକୁ ଘରକୁ ନେଇକି ଛାଡ଼େ।
ବାଇକ୍ ଆମ୍ବୁଲାନ୍ସଗୁଡ଼ିକୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଯୋଡ଼ାଯାଇଛି। ଏଥିରେ ଜଣେ ଲେଖାଏଁ ଡ୍ରାଇଭର ନିୟୋଜିତ ହୋଇଛନ୍ତି। ଆଖପାଖ ଗାଁରେ କୌଣସି ଲୋକଙ୍କର ଜରୁରୀକାଳୀନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ସ୍ଥାନୀୟ ଆଶାକର୍ମୀ ବାଇକ୍ ଆମ୍ବୁଲାନ୍ସକୁ ଫୋନ୍ କରିଥାନ୍ତି। ଦୁଆର ମୁହଁରୁ ରୋଗୀଙ୍କୁ ଶୀଘ୍ର ଡାକ୍ତରଖାନାରେ ପହଞ୍ଚାଇ ଆବଶ୍ୟକ ଚିକିତ୍ସା ଯୋଗାଇ ଦେବା ପରେ ପୁଣି ଘର ପାଖରେ ଆଣି ଛାଡ଼ିଥାଏ ବାଇକ୍ ଆମ୍ବୁଲାନ୍ସ।
ଆମକୁ ବାଇକ୍ ଆମ୍ବୁଲାନ୍ସ ମିଳିଥିବାରୁ ଆମର ଗର୍ଭବତୀ ମା' ମାନେ ବହୁତ ଉପକୃତ ହେଉଛନ୍ତି। ଆଗରୁ ସେମାନେ ଆସିବାରେ ବହୁତ ଅସୁବିଧା ହେଉଥିଲା, ଖାଲ ଢିପ ରାସ୍ତା ଥିଲା। ତ ଏବେ ବାଇକ୍ ଆମ୍ବୁଲାନ୍ସରେ ଯେତେବେଳେ ମାନେ ସେମାନେ ଆସିବା ପାଇଁ ମା ଗୃହକୁ ଚାହୁଁଛନ୍ତି, ସେତେବେଳେ ଯାଇକି ବାଇକ୍ ଆମ୍ବୁଲାନ୍ସରେ ଆମ ମା ଗୃହକୁ ଆଣିପାରୁଛେ ଆମେ ମା'ଟାକୁ। ପୁଣି ରୁଟିନ୍ ଅନୁସାରେ ମା'ଟାକୁ ତାର କ'ଣ ସୁବିଧା ଅସୁବିଧା ହେଉଛି ସିଏସ୍ସିରେ ନେଇକି ଚେକଅପ୍ କରୁଛେ। ଡେଲିଭରି ବେଳେ ବି ସେଇ ଆମର ବାଇକ୍ ଆମ୍ବୁଲାନ୍ସ ନେଇକି ଡେଲିଭରି ପାଇଁ କରିବା ପାଇଁ ଯାଉଛି।
ମୟୂରଭଞ୍ଜ ଜିଲ୍ଲାରେ ଅନେକ ଗାଁ ପାହାଡ଼ିଆ ଅଞ୍ଚଳ ରହିଛି। ଜରୁରୀକାଳୀନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ବଡ଼ ଆମ୍ବୁଲାନ୍ସ ପହଞ୍ଚି ପାରିନଥାଏ। ତେଣୁ ଓମ୍ବାଡସି ସହାୟତାରେ ଯେଉଁ ବାଇକ୍ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଛି, ତାହା ଆମ ପାଇଁ ବେଶ୍ ସହାୟକ ହୋଇପାରୁଛି। ଏଥିପାଇଁ ସରକାରଙ୍କୁ ଧନ୍ୟବାଦ କହିଛନ୍ତି ସାନଝରଣ ଗାଁର ଆଶାକର୍ମୀ ମୀନା ମହାନ୍ତ। ଆମ୍ବୁଲାନ୍ସ ହେଉଛି ଏକ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା। ଗୁରୁତର ରୋଗୀଙ୍କୁ ଦୁଆର ମୁହଁରେ ନେଇ ଡାକ୍ତରଖାନାରେ ଚିକିତ୍ସା ଯୋଗାଇ ଦେବା ଲାଗି ଆମ୍ବୁଲାନ୍ସ ସେବା ଉପରେ ସରକାର ପ୍ରାଥମିକତା ଦେଉଛନ୍ତି। ମୟୂରଭଞ୍ଜ ଜିଲ୍ଲାର କେତେକ ଭୌଗୋଳିକ ପ୍ରତିବନ୍ଧକ ଥିବା ସ୍ଥାନରେ ବାଇକ୍ ଆମ୍ବୁଲାନ୍ସ ସେବା ଲାଗୁ ହେବା ଫଳରେ ଏହା ସ୍ଥାନୀୟ ଲୋକଙ୍କ ପାଇଁ ବରଦାନ ପାଲଟିଛି। ମୟୂରଭଞ୍ଜ ଜିଲ୍ଲାରେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ ବାଇକ୍ ଆମ୍ବୁଲାନ୍ସ ସହିତ ଓମ୍ବାଡସି ପାଣ୍ଠି ସହାୟତାରେ ଆଡଭାନ୍ସ ଲାଇଫ୍ ସପୋର୍ଟ ALS ଏବଂ ବେସିକ୍ ଲାଇଫ୍ ସପୋର୍ଟ BLS ambulance ସେବା ଚାଲିଛି। ଆବଶ୍ୟକ ବେଳେ ଗୁରୁତର ରୋଗୀଙ୍କୁ ଉପଖଣ୍ଡ ଚିକିତ୍ସାଳୟରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା ଜିଲ୍ଲା ବାହାରକୁ ନେବା ପାଇଁ ଏହି ଆମ୍ବୁଲାନ୍ସଗୁଡ଼ିକ ବ୍ୟବହାର କରାଯାଉଛି। ଏଥିରେ ରୋଗୀମାନଙ୍କର ପ୍ରାଥମିକ ଚିକିତ୍ସା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି।
ବାଇକ୍ ଆମ୍ବୁଲାନ୍ସରେ ବି ଆମର ଯେତିକି ଗର୍ଭବତୀ ମା ଅଛନ୍ତି, ମା ଗୃହରୁ ବି ଆସୁଛନ୍ତି ଆମର ହସ୍ପିଟାଲକୁ କି ନିୟରେଷ୍ଟ SDH ରାଇରଙ୍ଗପୁରକୁ ଯାଉଛନ୍ତି। ଇଭେନ୍ ଘରୁ ବି ଆମର ହସ୍ପିଟାଲକୁ ଆସୁଛନ୍ତି। ଆଗରୁ କ'ଣ ହେଉଥିଲା, 108 102 ଆମର ବ୍ଲକ ବାହାରକୁ ଯଦି ପଳେଇ ଯାଉଛି କଲ୍ରେ, ତ ସେଥିପାଇଁ ଆମର ଟିକେ ପ୍ରୋବ୍ଲେମ୍ ହେଉଥିଲା। ଏବେ ଯେହେତୁ ଏଇଟା ବାଇକ୍ ଆମ୍ବୁଲାନ୍ସ ଅଛି, ସେଇଟା ବହୁତ ଉପକୃତ ହେଉଛନ୍ତି।